ଦୁଇଟି ଚଢ଼େଇ ଗୋଟେ ଡାଳରେ ରହୁଥିଲେ। ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଉଥିଲେ। କେହି କାହାରିକୁ ଛାଡ଼ିକି କେବେ ବି ଯାଆନ୍ତି ନାହିଁ। ଥରେ ଗୋଟେ ଚଢ଼େଇ ଅନ୍ୟ ଚଢ଼େଇକି କହିଲା, ଯଦି ମୋର କିଛି ହେଇଯାଏ, ତୁମେ କ'ଣ ମୋତେ ଛାଡ଼ିକି ଚାଲିଯିବ? ଅନ୍ୟ ଚଢ଼େଇଟି କହିଲା, ତୁମର କ'ଣ ସେ ବିଶ୍ୱାସ ମୋ ଉପରେ ନାହିଁ? ମୁଁ କେବେ ବି ତୁମକୁ ଛାଡ଼ିକି ଯିବିନି। ପ୍ରଥମ ଚଢ଼େଇଟି କହିଲା, ହଁ, ମୋର ତ ସେ ବିଶ୍ୱାସ ଅଛି, ତଥାପି ମୁଁ ଭାବୁଛି ଯଦି ବି ତୁମେ ମୋତେ, ମୋର କିଛି ହେଇଗଲା, ତୁମେ କ'ଣ ଛାଡ଼ିକି ଚାଲିଯିବ? ସଙ୍ଗେ ସାଙ୍ଗେ ଅନ୍ୟ ଚଢ଼େଇଟି ତାର ଡେଣା ଗୋଟେ ଭାଙ୍ଗିଦେଲା। କହିଲା, ମୋର ଡେଣା ଥିଲେ ସିନା ମୁଁ ଉଡ଼ିକି ତୁମକୁ ଛାଡ଼ିକି ଚାଲିଯିବି। ତାପରେ ଦୁହେଁ ରହିଲେ। କିଛି ଦିନ ପରେ ହଠାତ୍ ଗୋଟେ ଝଡ଼ ଆସିଲା। ଗଛ ପତ୍ର ସବୁ ଭାଙ୍ଗିଗଲା, ପାଣି ଆସିଲା, ବର୍ଷା ପବନ ହେଲା। ପ୍ରଥମ ଚଢ଼େଇଟି ଯେତେବେଳେ କହିଲେ କି, ହେଲେ ଏତେ ଯୋଉ ଝଡ଼ ବର୍ଷା ଆସିଲାଣି, ଚାଲ ଆମେ ଏଠାରୁ ଉଡ଼ିକି ଚାଲିଯିବା। ଏ ଅନ୍ୟ ଚଢ଼େଇଟି କହିଲା, ମୋର ତ ଡେଣା ଭାଙ୍ଗି ଯାଇଛି, ମୁଁ ଉଡ଼ି ପାରିବିନି, କିନ୍ତୁ ତୁମେ ସୁରକ୍ଷିତରେ ଏଠୁ ପଳାଅ, ନଚେତ୍ ମୋର ତ କ୍ଷତି ହେବ, ତୁମର ବି କ୍ଷତି ହେବ, ଆଉ ସେ କ୍ଷତିଟା ମୁଁ ସହିପାରିବିନି। ପ୍ରଥମ ଚଢ଼େଇଟି କ'ଣ କଲା? ଉଡ଼ିକି ଚାଲିଗଲା। ହଉ, ନିଜର ଯତ୍ନ ନେବ କହିକି ଉଡ଼ିକି ସେଠୁ ଚାଲିକି ପଳେଇ ଉଡ଼ିକି ପଳେଇଲା। କିଛି ଦିନ ପରେ ଆସିକିରି ଯେତେବେଳେ ଦେଖିଲା, ଅନ୍ୟ ଚଢ଼େଇଟି କ'ଣ କରିଛି, ସେଠି ମରିକି ପଡ଼ିଛି, ଆଉ ତା ପାଖରେ ଗୋଟେ ଚିଠିରେ ଲେଖା ହେଇଛି ଯେ କାଶ ତମେ ମୋତେ ଏତିକି କହିପାରିଥାନ୍ତ କି ନାଇଁ, ମୁଁ ତୁମକୁ ଏ ଅବସ୍ଥାରେ ଛାଡ଼ିକି ଯିବିନି। ସେ ଚିଠିଟି ପଢ଼ିକି ପ୍ରଥମ ଚଢ଼େଇର ଆଖିରେ ଲୁହ ପଳେଇ ଆସିଲା। କହିଲା, ସତରେ ମୁଁ କେତେ ବଡ଼ ଧୋକାବାଜ। ମୋ ପାଇଁ ସେ ତାଙ୍କର ଡେଣାଟିକୁ ଭାଙ୍ଗିଦେଲେ, କିନ୍ତୁ ମୁଁ ଆଜି ତାଙ୍କୁ ଏ ସମୟରେ ଛାଡ଼ିକି ଚାଲିଗଲି। ତ ଫ୍ରେଣ୍ଡସ୍, ଆଜିର ଦୁନିଆ ସେହିପରି ଏକ ଧୋକାବାଜ ହେଇଗଲାଣି। ଆମେ ଯାହା ପାଇଁ ସବୁ କିଛି ତ୍ୟାଗ କରିଦେଉଛେ, କିନ୍ତୁ ତାର ଯେତେବେଳେ ଆମ ଉପରେ ଦୁଃଖ ପଡ଼େ, ସେ ଆମକୁ ଛାଡ଼ିକି ଚାଲିଯାଏ। ମୋ କଥା ଯଦି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ।